ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ରଥଯାତ୍ରା ପାଇଁ ସମନ୍ୱୟ କମିଟି ବୈଠକ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଲୋଡ଼ିଲେ ସେବାୟତମାନଙ୍କ ସହଯୋଗ। ବରଗଡ଼ ଜିଲ୍ଲାରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ବହୁ ଦାବି ପରେ ପୂରଣ ହେଉନାହିଁ ସ୍ୱପ୍ନ। ଚାଷୀମାନଙ୍କୁ ପୁଣି ମାଗଣାରେ ମୋବାଇଲ ବଣ୍ଟନ କରିବେ ସରକାର, ଏନେଇ 3 କୋଟି ଟଙ୍କା ମଞ୍ଜୁର। ପୋଲାଭରମ ପ୍ରକଳ୍ପ ପାଇଁ କ୍ଷୟକ୍ଷତିର ଆକଳନ, ମୋଟୁ ଅଞ୍ଚଳର 20ଟି ଗାଁରେ ଅନୁଧ୍ୟାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ରଥଯାତ୍ରା ଲାଗି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରି ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଆହ୍ୱାନ କରିଥିଲେ। ଏଥିସହ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ସେବାୟତମାନଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ରଥଯାତ୍ରା ଲାଗି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରି ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଆହ୍ୱାନ କରିଥିଲେ। ଏଥିସହ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ସେବାୟତମାନଙ୍କ ସହଯୋଗ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ବୈଠକରେ ଉପସ୍ଥିତ ଥିବା ଛତିଶା ନିଯୋଗର ପ୍ରତିନିଧି ଗ୍ରହଣ କରି ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ରଥଯାତ୍ରାର ସୁପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରୁଥିବା ସେବାୟତ ଓ ପ୍ରଶାସକଙ୍କ ମଧ୍ୟରେ କିପରି ତାଳମେଳ ରହିବା ସହ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଯାତ୍ରା ଶୃଙ୍ଖଳାର ସହ ସମ୍ପନ୍ନ ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା, ଡ୍ରେନେଜ ଓ ସ୍ୱରାଜ ବ୍ୟବସ୍ଥା କିଭଳି ଠିକ୍ ରହିବ, ସେ ନେଇ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିବା ଜଣାଯାଇଛି। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ଚକ୍ରତୀର୍ଥ ରୋଡରେ ତାଙ୍କ ଗାଡ଼ି ଉପରକୁ କିଛି ବିକ୍ଷୋଭକାରୀ ଟମାଟୋ ମାଡ଼ କରିଥିବା ଜଣାପଡ଼ିଛି। Bureau report, Metro TV.
Chhattisgarh ଜିଲ୍ଲା ପାଇକମାଳ ବ୍ଲକ ଶେଷ ସୀମା ଓ ଛତିଶଗଡ଼ ରାଜ୍ୟ ସଂଲଗ୍ନ ସୀମାରେ ରହିଛି ଚରଦାପାଲି ପଞ୍ଚାୟତର 5ଟି ଗାଁ। ହେଲେ ଦୀପତଳ ଅନ୍ଧାର। 70 ବର୍ଷ ପରେ ବି ଏହି ପଞ୍ଚାୟତକୁ ପହଞ୍ଚିନି ରାଜ୍ୟ ସରକାରଙ୍କ ସର୍ବନିମ୍ନ ମୌଳିକ ସୁବିଧା। ବହୁ ଦାବି ଓ ଆନ୍ଦୋଳନ ପରେ ବି ପୂରଣ ହୋଇନାହିଁ ପଞ୍ଚାୟତବାସୀଙ୍କ ସ୍ୱପ୍ନ। ଶେଷରେ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ଏବେ ପଞ୍ଚାୟତବାସୀ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ମିଶିବା ପାଇଁ ହେଉଛନ୍ତି ସଜବାଜ।
ଲାଲ କରିଡର ଏରିଆ ମାଓପ୍ରବଣ ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲ ଘେରରେ ରହିଛି ଚରଦାପାଲି ପଞ୍ଚାୟତ। ଗୁଣ୍ଡିଚାଡିହି, ଲହଣ୍ଡିପୁର, ଲୁହୁରାକୋଟ, ଚଙ୍ଗରିଆ ଓ ଚରଦପାଲି ଗ୍ରାମକୁ ନେଇ ଗଠନ ହୋଇଛି ଏହି ପଞ୍ଚାୟତ। ପଞ୍ଚାୟତରେ 4500 ଲୋକ ବସବାସ କରନ୍ତି। 6 ମାସ ଓଡ଼ିଶାରେ ଜୀବନ ବିତାଉଥିବା ବେଳେ ବାକି 6 ମାସ ଛତିଶଗଡ଼ ରାଜ୍ୟ ଉପରେ ଏମାନେ ନିର୍ଭରଶୀଳ। ଚରଦାପାଲି ଗ୍ରାମକୁ 3 କିଲୋମିଟର ଦୂରତା ପରେ ଛତିଶଗଡ଼ ସୀମା ଆରମ୍ଭ ହୁଏ। ହେଲେ 50 କିଲୋମିଟର ପାର ହେଲା ପରେ ପଞ୍ଚାୟତବାସୀ ପାଇକମାଲ ବ୍ଲକକୁ ଯାଇଥାନ୍ତି। 1 କିଲୋମିଟର ଚରଦପାଲି ଲଖମରା ଅଙ୍ଗନଦୀ ପଞ୍ଚାୟତର ବିକାଶରେ ବାଧା ସୃଷ୍ଟି କରୁଛି। ନଦୀରେ ବ୍ରିଜ ନିର୍ମାଣ ହୋଇନଥିବାରୁ ପଞ୍ଚାୟତବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ମୌଳିକ ସୁବିଧା ପାଇଁ ଛତିଶଗଡ଼ ରାଜ୍ୟ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା, ଭାରତ ସ୍ୱାଧୀନ ହେବାର ଦେଖୁନ୍ 70 ବର୍ଷ ହେଲା। 70 ବର୍ଷ ଭିତରେ ଆମର ଇ ଚରଦାପାଲି ପଞ୍ଚାୟତକେ ସରକାର କୌଣସି ରକମର ଉନ୍ନତିର ଦୃଷ୍ଟି ନାଇଁ ଦେବାର। ଏଠାନେ ଗୋଟେ ହାଇସ୍କୁଲ, ଆବାସିକ ହାଇସ୍କୁଲ ଅଛି, ପିଲାମାନେ ଶହ ଶହ ସଂଖ୍ୟାରେ ଇନ ରହୁଛନ୍। କିନ୍ତୁ ମଝିରେ ଲଖମରା ଏବଂ ଚରଦାପାଲିର ଦୂରତା ହେଉଛି 1 କିଲୋମିଟର। 1 କିଲୋମିଟର ଭିତରେ ଅଙ୍ଗନଦୀ ପ୍ରବାହିତ, ଆଉ ଅଙ୍ଗନଦୀ ବର୍ଷର 6 ମାସ ଆମକୁ ଦାଉ ସାଧୁଛି। କୌଣସି ଜିନିଷ ଦରକାର ପଡ଼ିଲେ ଆମକୁ ବରଂ ଆମେ ସୁବିଧାରେ ସରାଇପାଲିରୁ ଆଣିପାରୁଛୁ, କିନ୍ତୁ ଓଡ଼ିଶାର ଲଖମରାରୁ ଆଣିପାରୁ, ଯେହେତୁ 1 କିଲୋମିଟର ଦୂର।
ଯିବାର ଆଇବାର୍କେ ଅସୁବିଧା, ପାଠ ପଢ଼ବାର୍କେ ଅସୁବିଧା। ମୁଇଁ ଇଟା ପାଠ ପଢ଼ବାର୍କେ ଅସୁବିଧା ହେଇଛେ। ଛତିଶଗଡ଼ ଏମାନେ ପଢ଼ୁଛନ୍, ସରେଇପାଲି ଏକଲବ୍ୟ ଅର୍ଜୁନଡା ସ୍କୁଲ ଥି।
କିଏ ପଢୁଛି?
ମୋର୍ ଛୁଆମାନେ ଏଟା ଦୁହିଟା।
କାଁ କରି ପଢୁଛନ୍ ସେଟା?
ଇଟା ସେ ବାଟ ଯିବାର ସୁବିଧା ନାନ। ଯେତେବେଲେ ଡଙ୍ଗା ଡଙ୍ଗି ପଡୁଛେ, ହେତେ ପାଏନ୍ ଆଉଛେ, ହେ ଯାଇ ନି ପାରୁଛନ୍। ତ ହେତା ଲାଗି ମୁଇଁ ଛତିଶଗଡ଼ରେ ପଢ଼ଉଛେଁ। ନଦ ନଦିଆ କେତେବେଲେ ଡଙ୍ଗା ଡୁବୁଛେ, କାଣା ହଉଛେ, ଠିକ୍ ଠିକାନା ନାନ। ଇ ବାଟେ ଆଉଛନ୍ ଗେଲେ ପାଏନ୍ ବର୍ଷା ହଉଛେ ବେଲେ ଛେକି ଯାଉଛନ୍। ମୁଇଁ କହୁଛେ ସେ ଏଥି ଛତିଶଗଡ଼ରେ ମେସବାରଟା ଆମେ ଭଲ୍, ଆର୍ ନାହେଲେ ପୁଲ୍ ଇଟା ବାନ୍ଧବାରଟା ରାସ୍ତା ହେଉ ସରେଇପାଲି ପଦମପୁର।
ଡାକ୍ତରଖାନା ଅଛି, ହେଲେ ନା ଅଛନ୍ତି ଡାକ୍ତର ନା ଫାର୍ମାସିଷ୍ଟ କର୍ମଚାରୀ। ବର୍ଷ ସାରା ବିଜୁଳି, ପାନୀୟ ଜଳ ଅବ୍ୟବସ୍ଥା ପଞ୍ଚାୟତବାସୀଙ୍କୁ ଦେଉଛି ଅକଥନୀୟ ନିର୍ଯାତନା। ଅଙ୍ଗନଦୀରେ ବ୍ରିଜ ନିର୍ମାଣ ଦାବି କରି ପଞ୍ଚାୟତବାସୀ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇ ବହୁବାର ଆନ୍ଦୋଳନ କରିସାରିଲେଣି। ହେଲେ ସବୁ ପ୍ରତିଶ୍ରୁତି ଫସର ଫାଟିଛି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଆସ୍ଥା ହରାଇ ପଞ୍ଚାୟତବାସୀ ଏବେ ନିଷ୍ପତ୍ତି ନେଇଛନ୍ତି, ଛତିଶଗଡ଼ ରାଜ୍ୟରେ ମିଶିବେ। ସେପଟେ ଚରଦାପାଲି ପଞ୍ଚାୟତର ସମସ୍ୟା ଉପରେ ତଦନ୍ତ କରି ପଞ୍ଚାୟତବାସୀଙ୍କ ତତ୍କାଳ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରିବା ସହ ଲୋକଙ୍କ ସହ ଜିଲ୍ଲାପାଳ ନିଜେ ଆଲୋଚନା କରି ସଚେତନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରିଜ୍ ହେଲେ ଆମେ ସବୁ ସୁବିଧା ପାଇପାରମୁ ବୋଲୁଛୁଁ ଯେ ସେଟା କେଭେ ନି ଶୁନବାର୍ କେହି। ବୋଇଲେ ଆମେ ସେଟା ଛତିଶଗଡ଼ ସରକାର ଆମର କଥା ଶୁନବେ ବୋଲି ଆମେ ଛତିଶଗଡ଼ରେ ମିଶମୁ ବୋଲିକିରି କହୁଛୁଁ। ଏନ୍ଏମ୍ କ୍ୱାର୍ଟରଟେ ଅଛି, ଏନ୍ଏମ୍ ଗୋଟେ ରହୁଛନ୍, ଡକ୍ଟର ସୁବିଧା କିଛି ନାଇନ। ଆଉ ନଦୀ ବନ୍ୟା ହେଲେ ବି ଡଙ୍ଗା ନାଇନ, କିଛି ସୁବିଧା ଆମର ନି ହେଇପାରବାର୍। ଆଉ ଆମେ ସବୁଥିରେ ଅସୁବିଧା ପାଉଛୁଁ। ଓଡ଼ିଶା ସରକାର ଆମର କଥା ନି ଶୁନବାର୍। ଆମର କଥା ଶୁନଲେ ଆମେ ଇନୁ ଓଡ଼ିଶାରେ ଚଲି ପାରମୁ ବୋଲିକିରି କହୁଛୁଁ।
ଚରଡାପାଲି ଗ୍ରାମ ପଞ୍ଚାୟତ ଏବଂ ଲକ୍ଷ୍ମରାଇ ଚାରିଟି ପଞ୍ଚାୟତର ଲୋକେ ବହୁତ ଦିନରୁ ଦାବି କରୁଛନ୍ତି ଯେ ଅଙ୍ଗ ନଦୀ ଉପରେ ଗୋଟେ ବ୍ରିଜ୍ ହେବା ପାଇଁ, ଏବଂ ରାଜ୍ୟ ସରକାରଙ୍କର ସହ ଆଲୋଚନା ହେଲା ପରେ ସେଇଠି ଗୋଟେ ବିଜୁ ସେତୁ ନିର୍ମାଣ ହେବ ମୁଁ ପ୍ରସ୍ତାବ ମଧ୍ୟ ଦେଇଥିଲି। ରାଜନୀତିକ ଉଦ୍ଦେଶ୍ୟ ରଖିକି ରାଜ୍ୟ ସରକାର ସେ ବିଜୁ ସେତୁକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ସେଇଠି ଛତିଶଗଡ଼ରେ ସ୍କୁଲରେ ଶିକ୍ଷକ ଅଛନ୍ତି। ଛତିଶଗଡ଼ର ଡେଭଲପମେଣ୍ଟ ରାସ୍ତା ଏଇଠି ଲୁହୁରାକୋଟ ପର୍ଯ୍ୟନ୍ତ ଆପଣଙ୍କର ରାସ୍ତା ନାହିଁ। ଅଙ୍ଗନଦୀରେ ବର୍ଷା ହେଇଗଲେ 6 ମାସ ପର୍ଯ୍ୟନ୍ତ ଆପଣ ଗୋଟେ ଦ୍ୱୀପପୁଞ୍ଜରେ ରହୁଛନ୍ତି ସେମାନେ। କୃଷି ବିଭାଗର କୌଣସି ଡେଭଲପମେଣ୍ଟ ନାହିଁ। ଏ ଇନ୍ସୁରାନ୍ସର ଆପଣ ଚାଷୀ ଧାନ ବିକ୍ରିରେ ଆପଣ ଅଣ୍ଡର ରେଟ୍ରେ ବିକୁଛି, ଛତିଶଗଡ଼ରେ ଅଧିକ ରେଟ୍ ପାଉଛି। ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଚାହୁଁଛନ୍ତି ଯଦି ରାଜ୍ୟ ସରକାର ଦୀର୍ଘଦିନ ଧରିକି ସେମାନଙ୍କର ଦାବି ଗ୍ରହଣ କରୁନାହିଁ, ଅଙ୍ଗନଦୀରେ ସେତୁ ନିର୍ମାଣ କରିପାରୁନାହିଁ, ଅନ୍ୟ ବିକାଶ ପହଞ୍ଚାଇ ପାରୁନାହିଁ, ଡକ୍ଟର ପହଞ୍ଚାଇ ପାରୁନାହିଁ, ତାଙ୍କର ଦାବି ଯଥାର୍ଥ।
ମୌଳିକ ସୁବିଧା ଯାହା ଥିବା କଥା ମୋ ହିସାବରେ ସେଠି ନିଶ୍ଚୟ ପହଞ୍ଚିଥିବ। ମୁଁ ଯାହା ଖବର ନେଇ, ସେଠି ଆମର SC ST development department ତରଫରୁ ଗୋଟେ ଆବାସିକ ସ୍କୁଲ ଅଛି, ସେଠି ପିଲାମାନେ ମଧ୍ୟ ରହିକି ପଢ଼ୁଛନ୍ତି। ଆଉ ଅନ୍ୟାନ୍ୟ ଯାହା ଯାହା ସରକାର ତରଫରୁ ଯେଉଁ ସୁବିଧା ମିଳୁଛି ସବୁ ସେ ଗ୍ରାମରେ ମଧ୍ୟ ଦିଆଯାଉଛି। ଆଉ ଯଦି କୌଣସି ବିଶେଷ ଅସୁବିଧା ଥିବ ସେ ବିଷୟରେ ମୋ ପାଖରେ ଖବର ନାହିଁ। କିନ୍ତୁ ଗୋଟେ ସମସ୍ୟା ଆମେ ଯାହା ଶୁଣିଥିଲୁ, ସେଠାରେ ସବୁଦିନିଆ ରାସ୍ତା ନାହିଁ, ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି, ଯାହା ପାଇଁ ବ୍ୟୟ ଅଟକଳ ଅଧିକା ଅଛି ଏବଂ ସେ ଦିଗରେ ଆମେ ପଦକ୍ଷେପ ନେବା ଯେମିତି ସେ ଅଞ୍ଚଳକୁ ସବୁଦିନିଆ ଗମନାଗମନ ସୁବିଧା କରାଯାଇପାରିବ।
ତେବେ ତୁରନ୍ତ ଅଙ୍ଗନଦୀରେ ବ୍ରିଜ ନିର୍ମାଣ କରିବା ସହ ପଞ୍ଚାୟତବାସୀଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ପ୍ରଦାନ ନ କଲେ ଛତିଶଗଡ଼ ରାଜ୍ୟରେ ମିଶିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଚାଷୀମାନଙ୍କୁ ପୁଣି ମାଗଣାରେ ମୋବାଇଲ ଦେବେ। ଏଥିପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ମୋବାଇଲରେ ଚାଷୀମାନଙ୍କୁ ସୁବିଧା ପାଇଁ ଓଡ଼ିଆରେ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ କୃଷି ଉତ୍ପାଦନ ଓ ମାର୍କେଟ ସ୍ଥିତି ସମ୍ପର୍କରେ ସମସ୍ତ ତାଜା ଖବର ଚାଷୀଙ୍କ ପାଖରେ ପହଞ୍ଚିବ। ଦେଖିବା ଏହି ରିପୋର୍ଟ।
ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଚାଷୀମାନଙ୍କୁ ପୁଣି ମାଗଣା ମୋବାଇଲ ଦେବେ। ଏଥିପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଛି। ଗତ ଆର୍ଥିକ ବର୍ଷରେ ମଧ୍ୟ 3 କୋଟି ଟଙ୍କା ବ୍ୟୟରେ ମୋବାଇଲ କିଣାଯାଇ ଚାଷୀଙ୍କୁ ମାଗଣା ବିତରଣ କରାଯାଇଥିଲା। ଯେଉଁମାନେ ପୂର୍ବରୁ ମୋବାଇଲ ପାଇଛନ୍ତି, ସେମାନଙ୍କୁ ଚଳିତ ବର୍ଷ ଆଉ ଦିଆଯିବ ନାହିଁ। ତେବେ ମୋବାଇଲରେ ଚାଷୀମାନଙ୍କ ସୁବିଧା ପାଇଁ ଓଡ଼ିଆରେ ଭଏସ କଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ କୃଷି ଉତ୍ପାଦନ ଓ ମାର୍କେଟ ସ୍ଥିତି ସମ୍ପର୍କରେ ସମସ୍ତ ତାଜା ଖବର ଦିଆଯିବ। ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦକୁ ମୋବାଇଲ କିଣିବା ଦାୟିତ୍ୱ ଦିଆଯାଇଛି। ପରିଷଦ ପକ୍ଷରୁ ଏଥିପାଇଁ ଟେଣ୍ଡର ଡକାଯିବ। ଆଣ୍ଡ୍ରଏଡ ସୁବିଧା ଥିବା ସ୍ମାର୍ଟଫୋନ୍ କିଣାଯିବା ପାଇଁ ଯୋଜନା ହୋଇଛି। ତେବେ ପ୍ରତ୍ୟେକ ଜିଲ୍ଲାରେ କେତେ ହିତାଧିକାରୀ ରହିବେ ତାହା ସ୍ଥିର କରାଯିବ। ଯେଉଁ ଚାଷୀମାନେ ନିୟନ୍ତ୍ରିତ ବଜାର କମିଟିରେ ପଞ୍ଜୀକୃତ ହୋଇଥିବେ, ସେମାନେ ହିଁ ମୋବାଇଲ ନେବାକୁ ଯୋଗ୍ୟ ବିବେଚିତ ହେବେ।
ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଢ଼ାଯାଇ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ କରାଯିବ। ପ୍ରତି ଜିଲ୍ଲାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମୋବାଇଲ ବିତରଣ କରିବାକୁ ସରକାର ଯୋଜନା କରିଛନ୍ତି। Bureau report, Metro TV.
Polavaram ପ୍ରକଳ୍ପ ଦ୍ୱାରା କ୍ଷୟକ୍ଷତିର ଆକଳନ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ। ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ଦ୍ୱାରା ମୋଟୁ ଅଞ୍ଚଳର 20ଟି ଗାଁରେ ଚାଲିଛି ଅନୁଧ୍ୟାନ। ଯେଉଁ ସରକାର ଦିନେ ପୋଲାଭରମକୁ ବିରୋଧ କରୁଥିଲେ, ସେହି ସରକାର ମାଲକାନଗିରି ଜିଲ୍ଲାରେ ମୋଟୁ ଅଞ୍ଚଳରେ ଗୋପନ ସର୍ଭେ କରୁଥିବା ପରେ ବର୍ତ୍ତମାନ ପୁଣି ଚିନ୍ତାରେ ଅଛନ୍ତି ମୋଟୁ ତହସିଲର ଶତାଧିକ ଗ୍ରାମବାସୀ।
ବହୁ ବାଦ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ପୋଲାଭରମ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଆରମ୍ଭ କଲେ ସର୍ଭେ କାର୍ଯ୍ୟକ୍ରମ। ଯେଉଁ ସରକାର ଦିନେ ପୋଲାଭରମକୁ ବିରୋଧ କରୁଥିଲେ, ସେହି ସରକାର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ଗୋପନ ସର୍ଭେ କରୁଥିବା ପରେ ବର୍ତ୍ତମାନ ପୁଣି ଚିନ୍ତାରେ ଅଛନ୍ତି ମୋଟୁ ତହସିଲର ଶତାଧିକ ଗ୍ରାମବାସୀ। ପୋଲାଭରମକୁ ନେଇ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ପରସ୍ପର ଉପରକୁ ଦୋଷ ଲଦୁଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏହି ଗୋପନ ସର୍ଭେ ପରେ ପୋଲାଭରମ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ମହାନଦୀ ବିବାଦ, ଅନ୍ୟପଟେ ପୋଲାଭରମ ପ୍ରକଳ୍ପ। ପଶ୍ଚିମରେ ଛତିଶଗଡ଼ ତ ଦକ୍ଷିଣରେ ଆନ୍ଧ୍ରର ଦାଦାଗିରି। ଉଭୟ ମହାନଦୀ ଓ ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାର କ୍ଷତି ହେବ କୁହାଯାଉଥିଲେ ମଧ୍ୟ ପ୍ରକୃତରେ କେତେ କ୍ଷତି ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିଲା। ଏହାକୁ ଆଖି ଆଗରେ ରଖି ପୋଲାଭରମ ପ୍ରକଳ୍ପ ଦ୍ୱାରା କେତେ କ୍ଷତି ହେବ ସେ ନେଇ ସର୍ଭେ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଗଲେ ଆମେ କେଉଁଠି ରହିବୁ, କ'ଣ କରିବୁ, ସେଇଟା ପର୍ଯ୍ୟନ୍ତ ଜଣାଇନାହାନ୍ତି। ସେଥିପାଇଁ ଆମେ ଟେନସନ୍ ଅଛୁ। ସରକାର ଏପର୍ଯ୍ୟନ୍ତ ଦାୟିତ୍ୱ ନେଉ।
ମୋଟୁ ପଞ୍ଚାୟତ, ପୁସୁଗୁଡ଼ା ପଞ୍ଚାୟତ, ଆରେ ମଲାବାରମ ପଞ୍ଚାୟତ, ସାତଟା ପଞ୍ଚାୟତ ବୁଡ଼ିଯିବ ବୋଲେ ଆମେ ଜାଣିଛୁ। ହେଲେ ସେ ସର୍ଭେ ବାଲା ବି ମୁଁ ପଚାରିଲା ବେଳେ କହିଲା, ସାତଟା ପଞ୍ଚାୟତ ବୁଡ଼ିଯିବ ଏଇନା ବୋଲେ କହିଲା। ଏବେ ଯାଇ ଯେ ପ୍ରକାର ସରକାର ଅଛି ଯେ ସେ ବି ନିଷ୍ପତ୍ତି ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ଯେ ଏବେ ଯାଇ କାହାକୁ ପଚାରିଲେ ନାଇଁ, ପରେ ନେବ, ପରେ ନିଷ୍ପତ୍ତି ନେବ ବୋଲେ କହୁଛନ୍ତି ଯେ ଏବେ ଯାଇ କିଏ ବି ଆସିନାହାନ୍ତି। ହେଲେ ଭୋଟ ନେବା ପାଇଁ ହେଲେ ସବୁ ସମସ୍ତଙ୍କୁ ଦୌଡ଼ିକି ଆଇବେ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ପ୍ରକୃତ କ୍ଷୟକ୍ଷତି ଆକଳନ କରିବା ପାଇଁ ବିଧିବଦ୍ଧ ସର୍ଭେ ଆରମ୍ଭ ହୋଇଛି। ନିଜ ଜୀବନ ଜୀବିକା ହରାଇବେ ସେମାନେ କଣ ଉପାୟ କରିବେ ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁଥିଲୁ। ତେବେ ଏନେଇ ଆମେ କେତେକ ଗ୍ରାମରେ କେତେକ ପରିବାର ଲୋକଙ୍କୁ ଭେଟିଥିଲୁ। ସେମାନେ କହିଥିଲେ, ଏଠି ଜନ୍ମ ନେଇଛୁ, ଏ ଜନ୍ମ ମାଟି ଯଦି ପାଣିରେ ବୁଡ଼ିବ ତାହେଲେ କଣ କରିବୁ? ପାଣିରେ ବୁଡ଼ିକି ମରିବୁ ପଛେ ବିସ୍ଥାପିତ ହେବୁ ନାହିଁ। ସେପଟେ ଜିଲ୍ଲା ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 20 ଜଣ ସଦସ୍ୟଙ୍କୁ ନେଇ ଚାରୋଟି ଟିମ୍ ଗଠନ କରି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। 20 ଦିନ ଧରି ଏହି ସର୍ଭେ ଚାଲିବ। ମୋଟୁ ଅଞ୍ଚଳର 20ଟି ଗାଁରେ ଅନୁଧ୍ୟାନ କରୁଛନ୍ତି ଅନୁଧ୍ୟାନକାରୀ ଦଳ। ପୂର୍ବରୁ ମାଲକାନଗିରି ମୋଟୁ ଅଞ୍ଚଳର ତିନୋଟି ଗ୍ରାମ ପଞ୍ଚାୟତର 20ରୁ 25ଟି ଗାଁ ଜଳମଗ୍ନ ହେବ ବୋଲି ବିଭିନ୍ନ ସଂଗଠନ ତରଫରୁ କୁହାଯାଇଥିଲା। ଏହାଦ୍ୱାରା 20ରୁ 25 ହଜାର ହେକ୍ଟର ଜଙ୍ଗଲ ଓ ଚାଷ ଜମି ଜଳମଗ୍ନ ହେବ ବୋଲି ମଧ୍ୟ ଶୁଣାଯାଉଥିଲା। ହେଲେ ପୋଲାଭରମ ପ୍ରକଳ୍ପ ଦ୍ୱାରା ରାଜ୍ୟର କେତେ କ୍ଷତି ହେବ ତାହା ଏହି ସର୍ଭେରୁ ସ୍ପଷ୍ଟ ହୋଇପାରିବ।
ତ ଆମକୁ ଦୁଇଟା ପ୍ୟାକେଜ୍ ମିଳିଛି ଦୁଇଟା ରିଭରର। ଗୋଟେ ହେଉଛି ସାଲେରୀ, ଗୋଟେ ସବରି ଆଉ ଗୋଟେ ସାଲେରୁ। ତ ଗୋଟେ ସାବରିଟା 45, 40 କିଲୋମିଟର ଆଉ ସାବରିଟା ହେଲା 25 କିଲୋମିଟର। ଆମେ ଦୁଇଟା ରିଭରର ଏଭ୍ରି 1 1 କିଲୋମିଟର କ୍ରସ୍ ସେକ୍ସନ୍ ନେଉଛୁ ଆଉ GPS ବି ନେଉଛୁ ଆଉ ତା ଲେଭେଲିଂ ବି ନେଉଛୁ। ଟୋଟାଲ୍ ଆକ୍ଚୁଆଲି ଆମର ଚାରୋଟି ଟିମ୍ ଲାଗିଛନ୍ତି, 20 ଜଣ ମେମ୍ବର ଆଉ ଚାରିଟା TS ଲାଗିଛି, ଗୋଟେ DGPS ଲାଗିଛି।
ପୋଲାଭରମ କ୍ଷତି ସମ୍ବନ୍ଧରେ ଅନୁଦାନ କରୁ କରୁ ଆମେ ପହଞ୍ଚିଥିଲୁ ମୋଟୁ ତହସିଲର ସଦର ମହକୁମା ଆଲମା ଅଞ୍ଚଳକୁ। ଭେଟିଥିଲୁ ବହୁ ଆଦିବାସୀ, ତେଲୁଗୁ ଓ ବଙ୍ଗାଳୀ ସମ୍ପ୍ରଦାୟର ବହୁ ଅଧିବାସୀଙ୍କୁ ଏବଂ ପଚାରି ବୁଝିଥିଲୁ ସେମାନେ ପାଣି ବୁଡ଼ିଗଲେ କେମିତି କ'ଣ। ଏଠାରେ ଜଳଭଣ୍ଡାର ହେବା ପରେ ଯେଉଁ ଶହ ଶହ ଆଦିବାସୀ ପରିବାର ବିସ୍ଥାପିତ ହୋଇ ଯେଉଁ ଦୟନୀୟ ଜୀବନ ବିତାଉଛନ୍ତି, ସେ ଦୁଃଖ ଏବେ ଯାଏଁ ଲାଘବ ହୋଇନଥିବା ବେଳେ ଏବେ ପୁଣି ଏକ ପ୍ରକଳ୍ପର ଆଦର୍ଶ ଲୋକମାନଙ୍କୁ ଶାନ୍ତିରେ ଶୋଇବାକୁ ଦେଉନାହିଁ। ମୋଟୁ ଅଞ୍ଚଳରୁ କ୍ୟାମେରା ପର୍ସନ ସୁରଜ ବେହେରାଙ୍କ ସହ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖୁବ୍ ଶୀଘ୍ର ଭୁବନେଶ୍ୱର ପ୍ୟାରିସ୍ ସାଂସ୍କୃତିକ ଡେସ୍କ ପ୍ରତିଷ୍ଠା ହେବ। ଓଡ଼ିଶା ଓ ଫ୍ରାନ୍ସ ମଧ୍ୟରେ ସାଂସ୍କୃତିକ ବିନିମୟ ପାଇଁ ସୁଯୋଗ ସୃଷ୍ଟି ହେବ। ଏହି ଡେସ୍କ ଜରିଆରେ ଏକକାଳୀନ ଭୁବନେଶ୍ୱର ଓ ପ୍ୟାରିସରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ।
ଭାରତରେ ଫ୍ରାନ୍ସ ଦୂତାବାସର ସହଯୋଗ ଓ ସାଂସ୍କୃତିକ ବ୍ୟାପାର ଉପଦେଷ୍ଟା ତଥା ଫ୍ରେଞ୍ଚ ଇନଷ୍ଟିଚ୍ୟୁଟ୍ ଇନ୍ ଇଣ୍ଡିଆର ନିର୍ଦ୍ଦେଶକ ଡକ୍ଟର ବ୍ରଟାନ୍ ଡି ହାଣ୍ଟିଂ ଏହି ସୂଚନା ଦେଇଛନ୍ତି। ଓଡ଼ିଶାର ଐତିହ୍ୟ, ସାଂସ୍କୃତିକ ସମ୍ପଦ, ନୃତ୍ୟ, ସଙ୍ଗୀତ, ଚାରୁକଳା, ବୟନକଳାର ବିକାଶ ଆଦୃତି ପାଇଁ କର୍ମଶାଳା, ବିନିମୟ କାର୍ଯ୍ୟକ୍ରମ ଓ ସାଂସ୍କୃତିକ ସମାରୋହ ଆୟୋଜିତ ହେବ। ଗତକାଲି ଅପରାହ୍ନରେ ଡକ୍ଟର ହାର୍ଟିଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ସଚିବାଳୟସ୍ଥିତ ପ୍ରକୋଷ୍ଠରେ ସାକ୍ଷାତ କରି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେବାକୁ ସହମତି ପ୍ରକାଶ ପାଇଥିଲା। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।